ଜୀବନରେ ହାର ଜିତ ସବୁବେଳେ ଲାଗି ରହିଛି, ଯେନ୍ଟାକି ଚେଞ୍ଜ ହେଲେ ତ ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ ଯେ ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟ ଆଉ ରହିବା କି ନି, ଆମର MBK CRP post ରହିବା କି ନି, ଆମର ସରକାର ଚେଞ୍ଜ ହେଲେ ତ ଆମର ପୋଷ୍ଟ ଆଉ ରହିବା କି, ମିଶନ ଶକ୍ତିର ଉଠିଯିବା, ଆମର ଜବ୍ ବି ନି ରହିପାରେ, ତ ଆମେ କାଁ କର୍ମୁ? ସମସ୍ତଙ୍କର ମାନେ ଗୋଟେ ପ୍ରଶ୍ନ ଯେ ମିଶନ ଶକ୍ତି ଉଠିଯିବା। ଏବେ ସମସ୍ତେ MBK CRP ମାନଙ୍କୁ ଚିଡ଼ଉଛନ୍ ଯେ ତମର ମିଶନ ଶକ୍ତି ଉଠିଯିବା, ତମେ ଆଉ କାଁ କରବ, ତମର ପୋଷ୍ଟ ସବୁ ଉଠିଯିବା, ତମେ ଆଉ କିଛି କାମ କରି ନି ପାର। ଏନ୍ତା ବି ଆମର ଭଉଣୀମାନେ ବହୁତ ଡରି କରି ମୋତେ କଲ୍ ବି କରିଛନ୍, ଅଧା ଏନ୍ତା ବହୁତ କିଛି କମେଣ୍ଟ ବି କରିଛନ୍। ସେ କମେଣ୍ଟ ମାଧ୍ୟମରେ ସେମାନେ କାଣା କାଣା ଲେଖିଛନ୍, ତ ଆମେ ଦେଖମା ଆଜି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେହି ବି କର୍ମକର୍ତ୍ତା, ଆମର କମ୍ୟୁନିଟି ସପୋର୍ଟ ମାନେ ସେମାନେ ଆଗକେ କାମ କରିପାରିବେ କି ନି, ସେମାନଙ୍କ ପୋଷ୍ଟ ରହିପାରବା କି ନି, ଏନ୍ତା ସବୁଥି ପ୍ରଶ୍ନ ନେଇକରି ଆଜି ମୁଇଁ ଆସିଛେ। Welcome to our YouTube channel Village Lifestyle Sambalpuri Vlogs। ତ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆମ ନୂଆ ପୁରୁଣା ଯେତେ ବି ଫ୍ରେଣ୍ଡସ୍ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ନିବେଦନ କରୁଛେ, ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ଆଉ ଆମର ଚ୍ୟାନେଲରେ ଆଜି ଯିଏ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ତାପରେ ଆପଣମାନେ ଆଗକେ ନୂଆ ସରକାର ଚେଞ୍ଜ ହେଲେ ନୂଆ କାମ ଆଇବା, ତ କାଣା କାଣା କାମ ଆଇବା ଆପଣମାନଙ୍କୁ ସବୁ ଅପଡେଟ୍ ଦେମି। ତ ସେଥିଲାଗି ଆପଣମାନଙ୍କୁ ନୋଟିଫିକେସନ୍ ବଟନ୍ ଅନ୍ କରବାକେ ପଡ଼ବା ଅଲ୍ ଜାଗାରେ ସିଲେକ୍ଟ କରି କରି, ତାହେଲେ ସବୁ ଅପଡେଟ୍ ଆପଣମାନେ ଠିକ୍ ଟାଇମ୍ରେ ପାଇପାରିବେ। ଭଉଣୀମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆମେ ଫାର୍ଷ୍ଟ ଦେଖମା ଆଜି ଆମ ଭଉଣୀମାନଙ୍କର ତାଙ୍କର କମେଣ୍ଟରେ ସେମାନେ କାଣା କାଣା ଆମକେ ପ୍ରଶ୍ନ ପଚାରିଛନ୍, ଯେନ୍ଟାକି ସରକାର ଚେଞ୍ଜ ହେଲେ ଯେ ଆମର ଜବ୍ ଉପରେ ସେମାନେ ଜବ୍ ରିଲେଟେଡ୍ ବହୁତ କିଛି ପ୍ରଶ୍ନ ଆପଣମାନେ ଆଜି ପାଇପାରିବେ। ଫାର୍ଷ୍ଟ ତ ଲେଖିଛନ୍, CRP post ଉଠିଯିବା କି ଦିଦି, ପ୍ଲିଜ୍ କୁହନ୍ତୁ। ଆଉ ଜଣେ ଲେଖିଛନ୍, ଭଉଣୀ, ନବୀନ ସାର୍ ହାରିଲେ କ'ଣ ହେବ ଏଥର, ପ୍ଲିଜ୍ ରିପ୍ଲାଏ। ମ୍ୟାଡ଼ମ୍, ମିଶନ ଶକ୍ତି ବନ୍ଦ କରିଦେବେ କି? ଇଟା ତିନିଟା କୋଶ୍ଚିନ୍ର ଆନ୍ସର୍ ମୁଇଁ ଥରେକେ ଆପଣମାନଙ୍କୁ ଦଉଛେ। ଫାର୍ଷ୍ଟ ଲେଖିଛନ୍ CRP post ଉଠିଯିବା। ଆପଣମାନେ ନିଜେ ଚିନ୍ତା କରୁନ୍, CRP CM ମାନଙ୍କର ଲାଗି ଆଜି ମହିଳା ସଶକ୍ତି ହେଇପାରିଛନ୍, ଯେନ୍ଟାକି ମିଶନ ଶକ୍ତିର ଲାଗି ମହିଳାମାନେ ସଶକ୍ତି ହେଇପାରିଛନ୍। ଫାର୍ଷ୍ଟ ଆପଣମାନେ ଯେନ୍ ପ୍ରଶ୍ନ ପଚରେଇଛନ୍, ଫାର୍ଷ୍ଟ ଆମର କାଣା ଥିଲା? ତୃପ୍ତି ପ୍ରୋଜେକ୍ଟ ଥିଲା, ଯେନ୍ଟାକି ସେଣ୍ଟ୍ରାଲରୁ ହିଁ ସେ ପ୍ରୋଜେକ୍ଟଟା ବାହାରିଥିଲା। ତୃପ୍ତି ପ୍ରୋଜେକ୍ଟ ବେଲକେ ସବୁ କମ୍ୟୁନିଟି ସପୋର୍ଟମାନଙ୍କୁ ରଖାଯାଇଥିଲା। ତାପରେ OLM କିଏ ଆରମ୍ଭ କଲେ? ସେଣ୍ଟ୍ରାଲରୁ ହିଁ ଆରମ୍ଭ ହେଇଥିଲା। ତ OLM department ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଏକା ସବୁ ମା ମାନଙ୍କୁ ସେ ଜାଗାରେ ରଖାଯାଇଥିଲା। ଆପଣମାନେ ନିଜେ ଭାବୁନ୍, ଯେନ୍ଟାକି ସେଣ୍ଟ୍ରାଲର ସ୍କିମ୍, ଯେନ୍ଟାକି ସେନୁ ଏକା ନିଯୁକ୍ତି ହେଇଥିଲା, ତ ସେମାନେ କାଣା ବନ୍ଦ କରିଦେବେ କେଁ? କେବେ ବନ୍ଦ ନି କରନ୍। ଆପଣମାନେ ନିଜେ ଚିନ୍ତା କରୁନ୍ ଯେ ଆମର ପୋଷ୍ଟଟା ଉଠିଯିବା ବୋଲି। ଯେତେବେଲେ ସରକାର ଚେଞ୍ଜ ହେଇଗଲେ, ଆମର ସମସ୍ତଙ୍କୁ ଅନ୍ଧାର ଏନ୍ତା ଲାଗଲା।
ସରକାର ଚେଞ୍ଜ ହେଲା ପରେ କାହାର ମାନେ କାଣା କାଣା ପ୍ରଶ୍ନ ଆସିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ।
ତ ଆମେ ଯେନ୍ତା ଏବେ ଗୋଟେ ଲାଇଟ୍ର ଆଶ୍ରାରେ ଆମେ ଏବେ ତାର୍ ମାନେ ଆମର୍ ଜବ୍ ରହେବା କି ନି, ଆମକେ କିଛି ଗୋଟେ ଆଲୋକ ଦରକାର। ସଡ଼ନ୍ ସରକାର ଚେଞ୍ଜ ହେଲା ବେଲକେ ସମସ୍ତଙ୍କୁ ଅନ୍ଧାର ଏନ୍ତା ଲାଗିଗଲା। ସେ ଜାଗାରେ ଆମେ କାଁ କର୍ମା? ଆମେ ସରକାରକୁ ଯେନ୍ଟା ବି ଚେଞ୍ଜ ହେଇଛନ୍, ସରକାର ଆମର୍ ମହିଳାମାନଙ୍କର ଭୋଟର ହିଁ ଆଜି ସରକାରକୁ ବହୁତ ଆଗକେ ନେଇଛେ। ଆଉ ଆମର୍ ମହିଳାମାନେ ହିଁ ସଶକ୍ତି ହେଇପାରିଛନ୍ ମିଶନ ଶକ୍ତି ଡିପାର୍ଟମେଣ୍ଟ ଲାଗି। ତ ମିଶନ ଶକ୍ତି ଡିପାର୍ଟମେଣ୍ଟ ବନ୍ଦ ହେଇଯିବା ବୋଲି ଆପଣମାନେ କେନ୍ତା ଚେଷ୍ଟା କରୁଛନ୍ କି କହିପାରୁଛନ୍ କେନ୍ତା କରି? କେବେ ବି ବନ୍ଦ ନି ହୁଏ, କାରଣ ମିଶନ ଶକ୍ତି ଡିପାର୍ଟମେଣ୍ଟ ଜାଗାରେ ହିଁ ଯଦି ହେବା ଶକ୍ତି ବନ୍ଦନା କି ମିଶନ ବନ୍ଦନା, ଆପଣମାନେ ଆଗକେ ଯେନ୍ଟା ବି ସରକାର ଚେଞ୍ଜ ହେଲେ ମହିଳାମାନଙ୍କୁ ସଶକ୍ତି କରବା ଲାଗି ସେ ଆଉ ଆଗକେ ନେବେ। କାଁ କରି ମିଶନ ଶକ୍ତି ଡିପାର୍ଟମେଣ୍ଟର ତାର ମହିଳାମାନଙ୍କର ତାକତ ହିଁ, ଯେହେତୁ ସବୁ ମହିଳା ସମାନ ନାଇଁ, ସେ ଅଧା ମହିଳା ନିଜେ ଭାବିଲେ ଆମ ସରକାର ଚେଞ୍ଜ ହେବାର କଥା। ଏଇଟା ଭାବଲାକେ ତ ଆପଣମାନଙ୍କର ଭୋଟିଂ ହିଁ ଆଜି ହରେଇଛି। ଆପଣମାନେ ଯେନ୍ ଭୋଟଟା ଦେଲେ, ଆପଣମାନେ କିଛି ଭାବି ଚିନ୍ତି କରି ତ ଭୋଟଟା ଦେଇଥିବେ, ତ ସରକାର ସେଥିଲାଗି ଚେଞ୍ଜ ହେଲେ। ତ ସରକାର ଯେତେବେଲେ ଚେଞ୍ଜ ହେଲେ, ସେତେବେଲେ ହିଁ ସରକାର ନିଜେ ଭାବବାର କଥା ଯେ ସରକାର ଆଜି ମହିଳାମାନଙ୍କର ଭୋଟର ହିଁ ଆଜି ସରକାର ଚେଞ୍ଜ ହେଇ କରିପାରିଛନ୍। ତ ଯେନ୍ ସରକାର ବି ଆସୁନ୍, ମହିଳାମାନଙ୍କର ଉପରେ ଫୋକସ୍ ରହିଛେ ଆଉ ଆଗକେ ହିଁ ରହିବା। ଆପଣମାନେ ସେଥିଲାଗି ଚିନ୍ତା ନି କରୁନ୍। ଇଟା ହେବା ଯେ ମିଶନ ଶକ୍ତି ଜାଗାରେ ମିଶନ ବନ୍ଦନା, ଶକ୍ତି ବନ୍ଦନା, ଯାହା ହେଲେ ଡିପାର୍ଟମେଣ୍ଟର ନାଁ ଚେଞ୍ଜ ହେବା, ପୋଷ୍ଟର ନାଁ ଚେଞ୍ଜ ହେଇପାରେ, ହେଲେ ଆପଣମାନଙ୍କ ଯେନ୍ ପୋଷ୍ଟଟା ଆପଣମାନେ ଯେନ୍ କାମ କରୁଛନ୍, ସେ କାମ ହିଁ ରହିବା। ଆପଣମାନେ ସେଥିର୍ଲାଗି ସମସ୍ତେ ଅଚିନ୍ତା ରହୁନ୍। ଆଜି ଆମେ ଅନ୍ଧାରରେ ଟିକେ ଆମକୁ ରୋଶନୀ ମିଲିଛି ଯେ ତାର୍ ମାନେ ଆମକେ ଗୋଟେ ଭରସାଟେ ମିଳିଲା ଯେ ସରକାର ଚେଞ୍ଜ ହେଲା ପରେ ବି ଆମକେ ତାର୍ ମାନେ ରଖିବେ ପୋଷ୍ଟରେ। ଏଇଟା ଆପଣମାନଙ୍କୁ ସେ ଟିକେ ଅନ୍ଧାର କରି କରି ଆଜି ଭିଡ଼ିଓଟା ଦେଲି। ଫାଷ୍ଟ ଆମେ ପୁରା ଉଜାଲାରେ ଥିଲା ଯେ ଆମର ଉପରେ ଚାକିରି ଉପରେ କିଛି ଡର ନେଇନ ବୋଲି। ଏବେ ସଡ଼ନ୍ ସରକାର ଚେଞ୍ଜ ହେଲା ପରେ ସମସ୍ତେ ଟିକେ ଡରି ଯାଇଛନ୍। ତ ସେଥିଲାଗି ଖାସ୍ ଆପଣମାନଙ୍କୁ ଏଇଟା ଉଦାହରଣ ବୁଝାବାର ଲାଗି ଆପଣମାନଙ୍କୁ ଲାଇଟ୍ଟା ବନ୍ଦ କରିଦେଲି। ଆପଣମାନେ ବୁଝିଥିବେ ମୁଇଁ ମୋର ହିସାବେ। ଆପଣମାନେ ନି ଭାବୁନ୍ ଯେ ସରକାର ଚେଞ୍ଜ ହେଲା ପରେ ଆମର ଚାକିରି ଉପରେ କିଛି ହେବା ବୋଲିକରି, କିଛି ଅସୁବିଧା ନି ହୁଏ। ଆଉ ବିଜେଡ଼ି ସରକାର ଥିଲେ, ବିଜେପି, ଆଗକେ କଂଗ୍ରେସ, ଯିଏ ବି ହଉନ୍, ଆମର୍ କାମ ଆମେ ଯେନ୍ତା କରୁଛୁ ସରକାରଙ୍କ ଲାଗି, ଯେଉଁ କୌଣସି ସରକାର ବି ହଉନ୍, ତାଙ୍କ ଲାଗି ଆମେ କାମ ଠିକ୍ ହିସାବେ କର୍ମା। ଆମକେ କାଣା ଦରକାର? ଆମର୍ ଚାକିରି ଉପରେ ଆମକେ ଖାଲି କିଛି ପାରିଶ୍ରମିକ ଠିକ୍ ହିସାବେ ଆମକେ ମିଳିଲା, ଆମେ ସେଥିରେ ଶାନ୍ତି। ସମସ୍ତଙ୍କୁ ସମସ୍ତଙ୍କର ଚାକିରି ପ୍ରିୟ। ଆମେ କାମ ଠିକ୍ ହିସାବେ କର୍ମା, ଆମର୍ ଦରମାଟା ଠିକ୍ ହିସାବେ ଆମକେ ମିଳିଲେ ଆମେ ସମସ୍ତେ ସନ୍ତୁଷ୍ଟ। ସେଟା ଯେକୌଣସି ସରକାର ହଉନ୍, ଆମେ ସରକାର ପାଖେ ସବୁବେଲେ ଅଛୁ ଆଉ ଆଗକେ ବି ରହିମୁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ପଚରାଲେ ଆଉ ଆପଣମାନେ ପଚରାଉଥିଲେ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଯେନ୍ଟା ବି ଛଅଟା କେଡ଼ର, ସେମାନଙ୍କର କେଡ଼ର ଉପରେ କିଛି ଅସୁବିଧା ହେବାକେ କିଛି ଅସୁବିଧା ନି ହୁଏ। ଆପଣମାନେ ଯେନ୍ତା କାମ କରୁଛନ୍ ସେନ୍ତା ହିଁ କରିବେ। ଏତ୍କି ହେବା ଯେ ଆମକେ ଫାଷ୍ଟରୁ ଟିକେ ଅଡ଼ ଲାଗ୍ବା ଯେ କେନ୍ କାମ ଦେବେ। ଆମେ ଯେନ୍ଟାକି ଆଗରୁ ମିଶନ ଶକ୍ତି ଡିପାର୍ଟମେଣ୍ଟ ହିସାବେ ଯେନ୍ କାମ କରୁଥିମା, ଟିକେ ଚେଞ୍ଜ ହେଇପାରେ, ହେଲେ ଆମର ଜବ୍ଟା ଠିକ୍ ହିସାବରେ ରହିବା। ଆପଣ ସେଥିଲାଗି ଚିନ୍ତା ନି କରୁନ୍। ଏବେ ଆଗକେ ଆବା ସୁଭଦ୍ରା ଯୋଜନା, ଯେନ୍ଟାକି ମୋଦି ସରକାର କହିଥିଲେ। ସେ ଯାହା ବି କହିଛନ୍, ଦେଖୁ ସେ କେତେ ନିଭଉଛନ୍ ତାଙ୍କର କଥା, ସେ କେତେ ରଖୁଛନ୍। ଓଡ଼ିଶାରେ ଆମର ମହିଳା ଭୋଟର ଅଛନ୍ 75% ଆଉ ପୁରୁଷ ଭୋଟର ଅଛନ୍ 71%। ତ ଆପଣମାନେ ଚିନ୍ତା କରୁନ୍ ଯେ ଭୋଟର କେନ୍ ଭୋଟରଟା ଅଧିକା। ତ ସେଟାକେ ଆପଣମାନେ ଆଖି ଆଗେ ରଖିକରି ତ ଆପଣମାନେ ଅପେକ୍ଷା କରୁନ୍, ଆଗାମୀ ଦିନରେ ସରକାର ଚେଞ୍ଜ ହେଲେ ସେ କାଣା କାଣା ଆପଣମାନଙ୍କର ଉପରେ ନିଷ୍ପତ୍ତି ନେଉଛନ୍, କାଣା ହେଉଛି। ଆଉ ଏତ୍କି ଆପଣମାନଙ୍କୁ କହି ରଖୁଛେଁ ଯେ ମିଶନ ଶକ୍ତି ଡିପାର୍ଟମେଣ୍ଟର ନାଁ ଟିକେ ଚେଞ୍ଜ ହେଇପାରେ, ଆପଣମାନଙ୍କର କାମଟା ଥିବା, ଆପଣମାନଙ୍କର ଯେନ୍ ଜବ୍ଟା କରୁଛନ୍ ସେ ଜବ୍ ହିଁ ଥିବା, ଆପଣମାନଙ୍କର ସାଲେରୀ ହିଁ ଆପଣମାନେ ଯେନ୍ତା ପାଉଛନ୍ ସେନ୍ତା ପାଇବେ। ଏନ୍ତା ବି ହେଇପାରେ ଯେନ୍ଟାକି ସେଣ୍ଟ୍ରାଲ ଟଙ୍କାଟା ଆସୁଥିଲା, ଏବେ ଅଧିକା ବି ଦରମା ହେଇପାରେ। ସେ ଉପରେ କିଛି ନିଷ୍ପତ୍ତି ନି ନେବାର୍ କି ଜଣା ନି ପଡ଼ବାର୍। ଯଦି ଜଣା ପଡ଼ଲା, ମୁଇଁ ଆପଣମାନଙ୍କୁ ଆଗାମୀ ଅପଡ଼େଟ୍ ଯାହା ବି ମିଲବା, ମୁଇଁ ଆପଣଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ହିଁ ଜଣାବି।